ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଜଣେ ୟୁଟ୍ୟୁବରୁ କିଛି ଆର୍ନିଂ କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲଟିଏ ଖୋଲିଥାଏ। ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ କିଛି କ୍ରାଇଟେରିଆ ପୂରଣ କରିବାକୁ ପଡ଼ିଥାଏ। ଆଜିର ଏ ଖାସ୍ ଭିଡ଼ିଓରେ ଆମେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ କ'ଣ କ'ଣ କ୍ରାଇଟେରିଆ ଆବଶ୍ୟକ ରହୁଛି ଏବଂ କିଭଳି ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ସେ ବିଷୟରେ ଆଲୋଚନା କରିବା। ତେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ 1000 ସବସ୍କ୍ରାଇବର ଏବଂ ଲାଷ୍ଟ 365 ଦିନରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ଏହି କ୍ରାଇଟେରିଆ ପୂରଣ ଅଛି, ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ କିମ୍ବା YT studio ଆପ୍ଲିକେସନକୁ ଓପନ୍ କରି ନିଅନ୍ତୁ। ସିମ୍ପଲି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ଓପନ୍ କଲାବେଳେ ଏଇଭଳି ଇଣ୍ଟରଫେସ୍ଟି ଶୋ କରୁଛି। ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ ରାଇଟ୍ କର୍ଣ୍ଣରରେ ଆର୍ନ ଅପସନ୍କୁ ଦେଖିପାରୁଥିବେ, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଆର୍ନ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଠି ଆପଣମାନେ ଆପ୍ଲାଏ ନାଉକୁ ଦେଖିପାରୁଥିବେ। ଆପ୍ଲାଏ କରିବା ପୂର୍ବରୁ ଟିକେ ସ୍କ୍ରୋଲ୍ ଡାଉନ୍ କରି ଦେଖନ୍ତୁ, ଏଇ ଚ୍ୟାନେଲରେ ମନିଟାଇଜେସନ୍ ପାଇଁ ସବୁ କ୍ରାଇଟେରିଆ ଫୁଲଫିଲ୍ ହେଇଛି କି ନାହିଁ। ପ୍ରଥମଟି ହେଉଛି 1000 ସବସ୍କ୍ରାଇବର, ସେକେଣ୍ଡ ରହୁଛି 4000 ୱାଚ୍ ଟାଇମ୍, ତିନି ନମ୍ବର ରହୁଛି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ଅଛି, ଚାରି ନମ୍ବର ରହୁଛି ଏଇ ଚ୍ୟାନେଲଟି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଫଲୋ କରୁଛି। ଯଦି ଆପଣଙ୍କର ଚ୍ୟାନେଲରେ ଏହି ଚାରୋଟି କ୍ରାଇଟେରିଆ ଠିକ୍ ଅଛି, ସିମ୍ପଲି ଏହି ପେଜ୍ରେ ଉପରକୁ ଯାଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏହି ପେଜ୍ରେ ତିନୋଟି ଷ୍ଟେପ୍ ଆପଣଙ୍କୁ ଶୋ କରୁଥିବ। ପ୍ରଥମଟି ହେଉଛି ରିଭ୍ୟୁ ବେସ୍ ଟର୍ମସ୍, ସେକେଣ୍ଡଟି ହେଉଛି sign up for Google AdSense, ତିନି ନମ୍ବରଟି ହେଉଛି ଗେଟ୍ ରିଭ୍ୟୁ। ଆପଣମାନେ ଦେଖିପାରୁଥିବେ, ପ୍ରଥମ ଷ୍ଟେପ୍ରେ ଷ୍ଟାର୍ଟ ଅପସନ୍, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଠି ଆପଣମାନେ ଟର୍ମସ୍ ଆଣ୍ଡ କଣ୍ଡିସନକୁ ସବୁ ପଢ଼ି ନିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରି ଲେଫ୍ଟ ସାଇଡ୍ କର୍ଣ୍ଣରରେ ବକ୍ସଟି ଦେଖିପାରୁଥିବେ, ସେ ବକ୍ସରେ ଚେକ୍ ମାର୍କ ଦେଇ ଆକ୍ସେପ୍ଟ କରିନିଅନ୍ତୁ। ଆକ୍ସେପ୍ଟ କଲା ପରେ ପ୍ରଥମ ଷ୍ଟେପ୍ଟି କମ୍ପ୍ଲିଟ୍ ହେଇଯିବ। ତାପରେ ସେକେଣ୍ଡ ଷ୍ଟେପ୍ରେ ଦେଖିପାରୁଥିବେ ଷ୍ଟାର୍ଟ ଅପସନ୍, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଅପସନ୍ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପପଅପ୍ଟି ଶୋ କରୁଛି, "Do you have AdSense account?" ଯଦି ଆପଣଙ୍କ ପାଖରେ ପୂର୍ବରୁ ଆଡସେନ୍ସ ଆକାଉଣ୍ଟ ଅଛି, ତାହେଲେ ତିନୋଟି ଅପସନ୍ରୁ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଆଡସେନ୍ସ ଆକାଉଣ୍ଟ ନାହିଁ, ତ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ନେକ୍ସଟ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣମାନେ ଯେଉଁ ଇମେଲ୍ ଆଇଡ଼ିରେ ଆଡସେନ୍ସ ଖୋଲିବେ, ସେଇ ଇମେଲ୍ ଆଇଡ଼ିକୁ ଚୁଜ୍ କରନ୍ତୁ। ଜିମେଲ୍ ଆଇଡି ଚୁଜ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଉପରେ ଆପଣଙ୍କର ୟୁଟ୍ୟୁବ୍ URL ଆସିଯାଉଛି। ତାପରେ ଗେଟ୍ ମୋର୍ ଆବାଉଟ୍ ଆଡସେନ୍ସରେ "Yes, send me customized help and performance suggestion" କୁ ସିଲେକ୍ଟ କରନ୍ତୁ। ତାପରେ ଆମର ପ୍ରିୟ ଦେଶ ଇଣ୍ଡିଆକୁ ସିଲେକ୍ଟ କରନ୍ତୁ। କଣ୍ଟ୍ରି ସିଲେକ୍ଟ କଲାବେଳେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ଟର୍ମ ଆଣ୍ଡ କଣ୍ଡିସନକୁ ପଢ଼ି ବକ୍ସରେ ଚେକ୍ ମାର୍କ ଦେଇ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲାବେଳେ କିଛି ସମୟ ପ୍ରୋସେସିଂ ହେଇ ଆଡସେନ୍ସ ଆକାଉଣ୍ଟରେ କଷ୍ଟମର ଇନଫର୍ମେସନ୍ ଭଳି ପେଜ୍ଟି ଓପନ୍ ହେଇଯିବ। କଷ୍ଟମର ଇନଫର୍ମେସନରେ ଆକାଉଣ୍ଟ ଟାଇପ୍ ଇଣ୍ଡିଭିଜୁଆଲ ରଖନ୍ତୁ। ତାପରେ ନିଜ ନେମ୍ ଦିଅନ୍ତୁ। ନେମ୍ ଦେଇସାରିଲା ପରେ ସିମ୍ପଲି ଆଡ୍ରେସ୍ ସବୁ ଦିଅନ୍ତୁ। ଆଡ୍ରେସ୍ ଦେଲାବେଳେ ଏଠି ଆପଣ ଗୋଟେ କଥା ମନେ ରଖିବେ, ନିଜ ଆଡ୍ରେସ୍ରେ ମୋବାଇଲ ନମ୍ବରଟି ବି ଦିଅନ୍ତୁ। ଆଡସେନ୍ସ ପିନ୍ ଆସିଲା ବେଳେ ମୋବାଇଲ ନମ୍ବରଟି କାମରେ ଆସିବ। ତାପରେ ନିଜ ସିଟି କିମ୍ବା ଟାଉନ୍ ଟାଇପ୍ କରନ୍ତୁ। Post code, state, phone number ଦେଇ ସବମିଟ୍ କରିନିଅନ୍ତୁ। ସବମିଟ୍ କଲାବେଳେ ଏଇଭଳି ପପଅପ୍ଟି ଶୋ କରିବ। ତ ଏଠି ଆପଣମାନେ ରିଡାଇରେକ୍ଟ ଉପରେ କ୍ଲିକ୍ କରନ୍ତୁ। ରିଡାଇରେକ୍ଟ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆସିଯାଉଛି। ଏଠି ଆପଣଙ୍କର ସେକେଣ୍ଡ ଷ୍ଟେପ୍ଟି ଇନ୍ ପ୍ରୋଗ୍ରେସକୁ ଚାଲିଯାଉଛି। ଆପଣଙ୍କର ସେକେଣ୍ଡ ଷ୍ଟେପ୍ଟି 12ରୁ 24 ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ ହେଇଯିବ। ତାପରେ ଥାର୍ଡ ଷ୍ଟେପ୍ଟି ଅଟୋମେଟିକ୍ ରିଭ୍ୟୁକୁ ପଳେଇଯିବ। ଥାର୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେବାକୁ ୱାନ୍ ମନ୍ଥ ପର୍ଯ୍ୟନ୍ତ ଟାଇମ୍ ଲାଗିବ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ତ 24ରୁ 48 ଘଣ୍ଟା ଭିତରେ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଏହି ଚ୍ୟାନେଲଟିରେ ସବୁ ଠିକ୍ ଅଛି, ତେଣୁ ଏହାର ମନିଟାଇଜେସନ୍ ପ୍ରୋସେସଟି 24 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଗଲା। ତ ଏଇଭଳି ଭାବରେ ଆପଣମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.